ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ।
ଛି ରେ ମା, କେନ୍ତା ଘରେ ଗୋଟେ ପଡଲି ଯେ ସକାଳୁ ଉଠଲେ ଖାଲି ଗଛ ଖୁଟ ଦେଖବ। ମୁଇଁ ମୋର ମା ଘରେ କେତେ ଭଲ, ସକାଳୁ ଉଠଲେ ରୋଡ ରାସ୍ତା ଦେଖୁଥିଲି, କେତେ ବଢିଆ ପାର୍କକେ ବୁଲି ଯାଉଥିଲି। ହେଲେ ଏଇ ଘରେ ଆସିକରି ପୁରା ବର୍ବାଦ ହେଇଗଲି। ଏ ଶୁନ ତ ରେ। କାଁ ହେଲା? ଏ ମୁଇଁ ବାସନ ମାଜୁଛେ, ଏ ଟିକେ ଭାତ ଟିକେ ଗାଲି ଦେବୁ ଯା। କାଣା? ମୁଇଁ କାଣା ଏଇ ଘରର ନକରାଣୀ ହେ? ମୁଇଁ ଭାତ ଗାଲିବି ଆଉ ତୁମେ ବସେଇଥିବ? ମୁଇଁ ଏନେ ବାସନ ମାଜୁଛି, ସେଥିର୍ ଲାଗି ମୁଁ କହିଲି। ଶୁଇଛେ ତ ଉଠବାକେ ନା ନାଇଁ କରବାରେ। ସବୁ କାମ ହୁଦା ତ ମୁଇଁ ହିଁ କରୁଛେ। ଖାଲି ଭାତ ଗାଲି ଦେବୁ କହିଲି ଯେ ତୁଇ ନକରାଣୀ ହେଇଗଲୁ ଘର। ଆଉ ମୁଇଁ କାଣା ହେଇଛେ ଯେ ଘର? ମୁଇଁ କାଣା ଏଇ ଘରର ଖାଲି ଭାତ ରାନ୍ଧବା ଲାଗି ଆଇଛେ ଯେ ତୁ କିଛି ନାଇଁ କରିବୁ? କାଣା ମୁଇଁ ସବୁଟା ଏକଲା କରବି କାଏଁ? ତମେ ଯେନ୍ତା କର ସେନ୍ତା କର, ମୁଁ କିଛି ନାଇଁ ଜାନେ। କାଣା ଏନକେ ତୁଇ ଖାଇ ଆଇଛୁ କାଇଁ? ମୁଇଁ ଖାଇ ଆସେ କି ଯାହିଁ ଆସେ, ତମେ କହିବାର ଲାଗି କିଏ? ମୋର ଘଇତା ତ ମତେ କିଛି କହିବା ନାଇଁ ଲାଗେ। ଓହୋ, ତୋର ଘଇତାଟା ତାର ମୁଇଁ ଆନିଛେ ଯେ ଆନି ଆନି ଥୁଇ ଦଉଛି କି ନାଇଁ ଘରେ ଯେ ତୁଇ ବସି ବସି ଖାଇବୁ, କାମ ନାଇଁ କି ଗୁଟା ନାଇଁ। ଆଉ କେଡେ ବଡ ଚାକିରି କରିଛେ ମୋର ଘଇତା, ଆଉ ଘର ଚଲଉଛେ, ଆଉ ତୁମେ ମୋର ମୁହେଁ ଜବାବ ଦଉଛ? ମୋର ଘଇତା ତ ବଲଦ ଚରେଇ ଯାଉଛି କି ନାଇଁ, କେନ କାମ କରୁଛି, କେନ ଘର ଚରଉଛି ଯେ ତୁଇ ନ ବେଶୀ କହି ଜାନିଛୁ। କାଇଁ ମାଇଝି ହେଇଛି ରେ ବୁଆ, କାମ ଗୋଟେ ବତେଇଲେ କିଛି କରବାର ନାଇଁ ଲାଗେ, ଖାଲି ବସି ବସି ଖାଇ ମରୁଛେ। ଏନ୍ତା ମାଇଝି କେ ନା ଖାଲି ରଗଡଲା ରକେ ରଗଡି ଦନ୍ତି। ଦେଖ ନାନୀ, ମତେ ଏନ୍ତା ସେନ୍ତା କଥା ନାଇଁ କହ। ମୁଇଁ ତମର ଏଇ କାଣା ଛୁଟିଆ ମୁଟିଆରେ ଭାବଲ କାଏଁ? ଯଦି ମୋର ବୁଆ ଚାହିଁବା ତମର ଏ ଗାଁ ଘିନବା ପୁରା, ବୁଝିଲ? ଯେ ତୋର ବୁଆ ଘରେ ରହିତୁ କି ନାଇଁ, ଇନ କାଇଁ କରୁଛୁ? ଭଲ ପାଇଲି ଆଉ ଉଦଲିଆ ପଲି ଆଇଲି ବୋଲି ଆଜି ମୋର ଏଇ ଦଶା। ମୁଁ ତୋର ମହାରାନୀ ତୋର ଘରେ ଦେଖେଇବୁ, ବୁଝିଲୁ? ଇନ ନାଇଁ ଦେଖେଇବୁ। ଇନକେ ଆଇଛୁ ମାନେ କାମ କରିବୁ, ବୁଝିଲୁ? ତୋର ଗୋଟେ କର୍ତ୍ତବ୍ୟ ଅଛେ, ତୁଇ କରିବୁ ମାନେ କରିବୁ, ବୁଝିଲୁ? ଛି ଛି, ମୁଇଁ କେନ୍ତା ଘରକେ ପଲି ଆଇଲି ଯେ ଏମାନଙ୍କୁ ମୁଇଁ କହୁଛେ ଯେ ମତେ ନାଇଁ ନିଅ ଗୋ, ନାଇଁ ନିଅ ଗୋ, ନାଇଁ ନିଅ ଗୋ। ଯଦି ବିହା ହେଇକି ଆଇଥିତି ବୋଇଲେ କେତେଟା ସାମାନ ମୋର ବୁଆ ନାଇଁ ଦେଇଥାନ୍ତା? ଘରେ ମୁଁ ନକର ଗୋଟେ ବି ଧରିକି ଆଇଥିତି ତ ଖାଲି ଶୁଇଥାନ୍ତି, ଖାଇଥାନ୍ତି। ହାୟ ରେ ଏ ଭଗବାନ, ମୋର ତ କରମ ପଟା ହେ ଯେ ମୁଁ ଲୁକି ଲୁକି ଉଦଲିଆ ପଳେଇ ଆଇଲି ଏ ତାର ସାଙ୍ଗରେ। ତୁଇ ଇନ ନା ଟାଉନିଆନି ନାଇଁ ଦେଖେଇ, ବୁଝିଲୁ ନା? ଯା କଲେ କଲେ ଭାତ ଉତାର ବୁଝା, ବୁଝିଲୁ ନା? ମୁଇଁ ଭୁକେ ପଛେ ମରିଯିବି, ତମର ଘରେ ଭାତ ଭୁତାର ନାଇଁ ରାନ୍ଧେ, ବୁଝିଲ ନା? ତୁଇ ମରିଯା ରେ, ତୁଇ ମରିଯା ଯେ ନାଇଁ ଯିବା। ଏ ମା, ଏମାନେ ଜିନ୍ତା ଥାଉ ଥାଉ ମତେ ମାରି ଦଉଛନ୍ତି। ରହ, ଇହାତେ ମୋର ବୁଆକେ ଫୋନ କରିବି। କର ତୋର ବୁଆକେ ଫୋନ। ତମେ ନାଇଁ ଯାଇଥିଲ ଯେ ମୁଁ ନାଇଁ ଆସି। ମୋର ଘଇତା ଆନଲା ବୋଲି ମୁଇଁ ଆଇଛେ, ତା ବୋଲି ମୁଇଁ ଉଦଲିଆ ପଲେଇ ଆଇଲି ବୋଲି ମୋର ଘରେ ଇଜ୍ଜତ ନାଇଁ ନ କାଏଁ? ଦେଖୁଛେ ରେ ମାଇଝି ତୋର ଇଜ୍ଜତ କେନ୍ତା ତୋର ଇଜ୍ଜତ ଯେ। ତୁଇ ଯଦି ଲୋକର ସାଙ୍ଗରେ ମିଶିକି ରହିତୁ, ଘରର କାମ କରତୁ ବଇଲେ ତତେ ଏତେ କହିବାକେ ପଡତା କାଏଁ ଏତେ କଥା? ମୁଇଁ ଦେଖ ଦୁଇ ଦୁଇଟା ଛୁଆର ମା ହେଲିନ, ଫିର ବି କଥା ନାଇଁ ଉଠବା। ଆଉ ତୁଇ କାଲ ଆଇଛେ, ତୋର କଥା ଉଠୁଛେ ବୋଇଲେ ଭାବ। ତମେ କହି କହିକି ବହୁତ କଥା କହିଦେଲନ। ମୁଇଁ ଇହାତେ ଯାଉଛେ, ମୋର ଘଇତାକେ ଡାକି ଆନବି। ଯା, ଡାକବୁ ଯା। ଏବୋ ଶୁଣୁଛ ଗୋ କାଏଁ? ଏବୋ ଶୁଣୁଛ କାଏଁ?
କାଁ ହେଲା ଯେ?
ତମର ସେ ଗେଲେଇ ବୋଉକେ ଦେଖିବ ଯତ, ମତେ କେନ୍ତା କେନ୍ତା କରି କହୁଛେ।
ଏ ବୁଆ, କାଣା କଲା ତତେ?
ମୋର ଇଜ୍ଜତ କେ ପୁରା ପାନି ବୋଲି ଘୁଲି ଦେଲାନ, ମତେ ନକରାନୀ ବୋଲି ସେ ଭାବୁଛି। ତାପରେ ବସିଛେ, ଭାତ ତୁନ ରାନ୍ଧିବୁ ଯା, ଏଟା କରିବୁ ଯା, ସେଟା କରିବୁ ଯା। ମୁଇଁ ମୋର ମା ଘରେ କଣ ନକରାନୀ ଘରେ ଥିଲି?
କାଣା ବୋଇଲ? ମୋର ବୋଉ ଏନ୍ତା କହୁଛେ? ର ର, ଆଉଛେ ଟିକେ କାମରୁ, ଖାଲି ଦେଖବା ଟିକେ ତାକେ।
ଇହା ଦିନେ କାଏଁ କାମ ବୁତା? ତମେ ଇହା ଦିନେ ଚାଲ, ଇହା ଦିନେ ଫଇସଲା ହବ। ମୁଇଁ ଆଉ ସବୁଦିନେ ତମର ବୋଉ କଥା ଶୁଣି ନାଇଁ ପାରେ। ତମେ ମତେ ଉଦଲି ଆନଲ ଯେ କାଣା ହେଲା? ତମର ବୋଉ ମତେ ସବୁଦିନ ଏନ୍ତା କହୁଥିବା? ମୁଇଁ ଆଉ ତମର ବୋଉ କଥା ଶୁଣି ନାଇଁ ପାରେ। ତମେ ଇହା ଦିନେ ଚାଲ।
ଏ ବୁଆ, କାମଟା ତ ହେନେ ଟିକେ କରେଇ ଦେ।
ତମେ ଇହା ଦିନେ ଚାଲ ତ, ଚାଲ।
ବୁଆ, କାମ ଦେଖ ଟିକେ।
ଆସ, ତମେ ଦେଖବ। ପଚାର ତମର ବୋଉକେ, ମତେ କାଣା କାଣା କହୁଥିଲା ପଚାର।
ର ର, ପଚାରୁଛେ ହେନେ, ର ର। ହେ ବୋହୁ, କାଣା କରୁଛ?
ଦେଖି ନାଇଁ ପାରବା କାଏଁ? ଦେଖୁଛ କି ନାଇଁ, ବାସନ ମାଜୁଛେ ଯେ। କାଣା କରୁଛ ବୋଲେ କାଇଁ କିସ ପଚାରୁଛ? ମତେ ସେ କିସ କିସ କହୁଥିଲା ସେଟା ଟିକେ ପଚାର।
ଏନ୍ତା ବୋଲଛୁ? କାଣା କାଣା ବୋହୁ ତାକୁ କହୁଥିଲା ହେଠୁ ମତେ ଘିଚି ଘିଚି ଧରିକି ପଲେଇ ଆସୁଛି ଯେ।
କିଏ କାକେ କାଣା କହିଲା? ମୁଇଁ କେତେବେଳେ କାଣା କହିଲି?
ଏନ୍ତା ତ ବୋଲି ଆସୁଛି ସେ, ମତେ ହେଠୁ ଘିଚି ଘିଚି ଧରିକି ପଲେଇ ଆସୁଛି।
କାଣା କହିଲି ମୁଁ ତତେ, କହ ତ ଟିକେ। ମତେ ଭାତ ରନ୍ଧା ନାଇଁ କରୁ କାଇଁ ଇହାଦେ?
ଓ, ଭାତ ତୁନ ତ ଠିକ ତ କହୁଥିଲେ।
ତମେ କାଣା ତମର ବହୁତ ସପୋର୍ଟ ନଉଛ ସବୁବେଳେ? ଏ ବା, ଭାତ ତ ନାଇଁ ରନ୍ଧ କହିବି ତ କାଣା କହିବି ଆଉ କହ ତ ଟିକେ। ଖାଲି ଭାତ ଟିକେ ଗାଲି ଦେବୁ ଯା କହିଲି ଯେ ମୋ ସାଙ୍ଗରେ ସେ ଝଗଡ଼ା କରୁଛି ସିଏ।
ଠିକ କହୁଛନ୍, ସେ ଭାତ ଟିକେ ଗାଳି ଦେଲେ ତମର କାଣା ହେଇଯାଉଛି? ଛିଡ଼ି ପଡି ଯାଉଛେ।
ତୁମେ ତାହେଲେ ମତେ ଏଥି ଲାଗି ବିହା ହେଇଥିଲ? ବିହା ହେଲେ ରାନୀ ବେଲକା ରଖିବି ବୋଲୁଥିଲ, ଆନି କରି ମତେ ଭଙ୍ଗା ଘରେ ଏନେ ଭର୍ତ୍ତି କରିଛ।
ଆର୍ ତୁ ନାଇଁ ନ କି ରାନୀ ବେରକା ନାଇଁ ନ?
ତୁଇ ଖାଲି ତୋର ଘଇତାକେ ଡାକି ଆଣିଛୁ ନା? କିଛି ନାଇଁ କରି ଡାକି ଆଣିଛୁ ତ। ର, ମୁଇଁ ବି ଯାଉଛେ, ର, ମୋର ଘଇତାକେ ଡାକି କରି ଆଣୁଛେ। ଶୁଣୁଛ କାଏଁ? କାଁ କରୁଛ ବୋ ଏତେ ଡେରି?
ଏଁ?
କାଁ କରୁଛ?
ଏ ବୋ, ହଗି ଯାଇଛେ ବୋ।
ତମର ସେ ହଗା ହୁଗି ବନ୍ଦ କର, ଚାଲ ଦେଖିବ ତମର ସେ ଭାଉ ବୋଉକେ।
ଏ ବୁଆ, ମାଇଜି ହଗତେ ବି ଦେବୁ ନାଇଁ ନା କାଣା ତୁଇ? କାଁ ହେଲା ଯେ?
ମୁହେଁ ମୁହେଁ ଜବାବ ଦଉଛେ, ଭାତ ଟିକେ ଉତରେଇ ଦେ କହିଲି ଯେ।
ମୁହେଁ ମୁହେଁ ଜବାବ ଦେଲା?
ଆଉ କାଣା?
ତତେ ଜବାବ ଦେଲା?
ମତେ ମୁହେଁ ମୁହେଁ ଜବାବ ଦେଲା କହୁଛି ପରା, ତାର ଘଇତାକେ ଡାକି ଆଣିଲା କହୁଛେ।
ଏ ଛାଡ଼ ନରେ, 2-4 ମାସ ହୋନା କାଇଁ ନାଇଁ ସୁଧରି ଯିବେ ନା କାଇଁ?
ମୁଇଁ ନାଇଁ ଜାନେ ସେ ସବୁ, ତମେ ଚାଲ ଦେଖିବ ଚାଲ।
ଯିବା ଯେ, ଏଛେନ୍ ଛୁଆ ଗାଲି କାଇଁ ଢୁକବା ଆମେ ଏନେ?
ଛୁଆ ଗାଲି କାଇଁ? ଛୁଆ ଗାଲି କହିଲେ ମୋର ମୁଡ ମୁଡକା ଉପରେ ମୁଡ ଉପରେ ଚଢବେ।
ତୋର ମୁହଁ ମୁହେଁ ଲାଗଲା?
ହଁ।
ଠିକ ଅଛି, ଚାଲ ଦେଖିବି ତୋର ମୁହଁ ମୁହେଁ ଯଦି ହେଇଥିବ, ମୁଇଁ ତାର ମୁହଁକେ ଦେଖି ନେବି ଧରକି। ଦେଖିବା ଚାଲ।
ଚାଲ।
ଓଇ, କିଏ ଗାଲି ଲଢୁଛ ବୋ? କିଛି ନୁହେଁ ଦାଦା। କିଏ ନୁହେଁ? ଦେଖ ସାନ, ତୋର କନ୍ୟା ଘରକୁ ବୁଝେଇ ଦେ, ଏଇ ଘରେ ରହିବେ ତ ସୁତ୍ରେ ସୁତ୍ରେ ରହିବେ। କାଣ ବୁଝେଇବୁ ଦାଦା, ତୁଇ କହ ତ ଟିକେ।
ନାଇଁ ବୁଝାଇଲେ କାଣ କରି ପକେଇବ ତୁମେ? କାଣ କରି ପକେଇବ? ଦେଖୁଛ ତ, ଦେଖୁଛ ତାକେ ମୁହେଁ ମୁହେଁ ଜବାବ ଦଉଛେ।
ଦେଖୁଛୁ କି ବୋ, ଦେଖୁଛୁ ତୋର କନ୍ୟାକେ? ତୁଇ ଚୁପ ରହ ନା ମାଇଝି, ମୁଇଁ ତୋକେ ବୁଝଉଛେ, ତୁଇ କାଇଁ ମଝିରେ ବତି ହଉଛୁ?
ଏ ଦଦା, କଥା ନାଇଁ ଧରବ।
କାଣ ନାଇଁ ଧରେ? କାହିଁକି ନାଇଁ ଧରେ କହ, କାହିଁକି ନାଇଁ ଧରେ କହ। ଏ କଲେ କଲେ କହ ବୋ, କଲେ କଲେ କହ।
ବୋଇଲା ତମକୁ ଆମେ
ବହୁତ ତମକୁ ନାଇଁ କହିବ, ଇ ତାକେ କହୁଛେ।
କାଇଁ ବୋଇଲ ବୋ ମତେ? ଏଇଟା ଲାଗି ତମର ଭଲ ପାଇବାର? ଏଥିର ଲାଗି ତମର ଘରକେ ମତେ ଠକି ଭଣ୍ଡିକି ଉଦଲି ଆଣିଛ? ଏଇ ତମର ବହୁର ଗାଲି ଶୁଣିବା ଲାଗି ଆଉ ତମର ଦଦାର ଗାଲି ଶୁଣିବା ଲାଗି?
ହଁ ଯା, ରଡି ହେବୁ ଯା, ସବୁଆଡେ ରଡି ହେବୁ ଯା, ଗାଁ ଯାକ ରଡି ହେବୁ ଯା।
ହଁ, ମୁଇଁ ତ ଖାଲି ଏକଲା ରଡୁଛେ, ଆଉ ଏଇ ତମର ଦଦା ବୋଉ ତ ପୁରା ଚୁପ୍ ପଡିଛନ୍ତି।
ଓ ଭାଇ, ଆମେ କେତେବେଳେ ରଡଲୁ ବୋ? ନାଇଁ ଲଢବା ମୋର ବହୁ।
କାଇଁ ବୋଇଲ ଯେ ଆରେ ଝଗଡ଼ା ଲାଗି ପକଉଛ?
ହଇ ଗୋ ବୁଆସେନ, ତମେ କାଇଁ ହେଲା ଯେ ସହଜ ସହଜ କେ ଝଗଡ଼ା ଲାଗୁଛ? ହେଁ, ତମେ ନାନୀ କେ ନାନୀ ନାଇଁ ବୋଲବା, ଦେଢ଼ ଶାଶୁ କେ ଦେଢ଼ ଶାଶୁ ନାଇଁ ବୋଲବା, ହେଁ, ଘଇତା କେ ଘଇତା ନାଇଁ କହିବା? ବୁଝ ତ ଦାଦା, ଟିକେ ବୁଝ। ଇଏ ବୁଝାବ ତୋର କନିଆ କେ। ହଁ ଦାଦା, ଟିକେ ଚୁପ ହେ। ତତେ ତ ଅଲଗା ଠେନେ ବିହା କରିମୁ ବୋଇଲୁ, ମଲ ମଲେଇକି ଏକଦମ ଉଦଲିଆ ଧରିକି ପଲେଇ ଆଇଲୁ। ଇହା ଠେନ୍ ଭୋଗ।
ଅଲଗା ଠାନୁ ନାଇଁ ଆଣିଥାନ୍ତ?
ତୋର କନ୍ୟା ଘରକୁ କହିଦେ, ରହିବେ ତ ଭଲସେ ରହିବେ, ନା ହେନେ ତୋର ନାଗି ଅଲଗା ଟୋକେଲ ଗୁଟେ ଦେଖମା।
ଦେଖୁଛ ତ ତମର ଦଦା କେ, ଆମକୁ ଦୁଇ ଜଣ ଅଲଗା କରବା ଲାଗି ଏ ଦୁଇ ଜଣ ପ୍ଲାନ କରଛନ୍, ଦୁଇ ମାଇଜି ମନୁଷେ। କାଇଁ ବୋଇଲୁ ରେ ଅଧା ବେରିଆ? ତୁଇ ଆମକୁ ଦୁଇ ମାଇଜି ମନୁଷକେ କାଣା ଭାବୁଛୁ ତୁଇ? ଆମେ କାଣା ଝଗଡ଼ା କରୁଛୁ, ଡିଭୋର୍ସ କରୁଛୁ? ତୋର ଲାଗି ବୋଲି ସବୁ ହଉଛେ। ଓହୋ, ନାଇଁ କହନା, ମୁଇଁ ତମର ଘରକେ ତ ପୁରା ଭାଙ୍ଗି ଦଉଛେ ନା।
ଦେଖ ସାନ, ତୋର କନ୍ୟା ସୀମା ଟପି ଯାଉଛେ, ଏମାନେ କଥା ଦୁସରା ହବ କହି ଦଉଛେ।
ତୁମେ କାଣା କହୁଛ ମତେ? ଏମାନଙ୍କର ତାଙ୍କର ପସନ୍ଦରେ ମତେ ଆଣିଛନ୍, ବୁଝିଲ?
ହେତିର ଲାଗି ତ ଏଇ ନାଟକ ଚାଲୁଛେ। ଯଦି ଆମର ପସନ୍ଦ ଆନିଥିତା, ଇହା ଦେନି ଆମର ଘରକେ ପୁରା ତାଜମହଲ ବନେଇ ଦେଇଥିତା, ବୁଝିଲ? ଆଉ ତୁମେ ଯେନ୍ ଆମର ଘରକେ ନର୍କ କହୁଛ।
ଦେଖ ଗୋ ଦେଖ, ତମର ଦଦା କେମିତି ଆମକୁ ତେଢା ବୁଝୁଛନ୍ ଦେଖ।
ହଇ ଗୋ ବାବୁ, ମୁଇଁ କେତେବେଳେ ଏମାନଙ୍କୁ ତଢେ ବୋଇଲି?
କିଏ ଜାନି କେତେବେଳେ କହିଲେ ବୋ?
ହଇ ଗୋ ବାବୁ, ତୋର କନ୍ୟାର ଭାଷା ବିବେକ ଗୋଟେ ବୋଲି ଜିନିଷଟା ନାଇଁ ନି କାଇଁ ଗୋ? ଯାଣା କହିଲେ ବୋ ତାନା କହିଦଉଛ, କାଣା ଭାଷଣ? ଯେନ୍ ଦିନଠୁ ଏଇ ମାଇଜିକେ ମୁଇଁ ଘରକେ ବିହା ହେଇକି ଆଇଲି ନ, ସାଲା ଭାତ ମାଗିଲେ ହୁଡୁଛେ, ଶୁଇଲା ବୋଲେ ହୁଡୁଛେ, ଏତକି ଯେ ହଗି ଗଲେ ତକ ବି ମତେ ହୁଡୁଛେ ମତେ।
କାଇଁ ବୋଇଲ? ମୁଇଁ ତମକୁ ହୁଡୁଛେ? ଆରେ ତମର ବହୁ ସୁନ୍ଦରୀ ମତେ ସବୁବେଳେ ହୁଡୁଛେ, ସେଟା ନାଇଁ ଦେଖାଯିତେ। ଏଇ କିଛି ନାଇଁ କହ, ବୁଝିଲୁ କି ନାଇଁ? ଆମର ଘରର ବାବଦ ମୋର ବାବଦ କିଛି ନାଇଁ କହ ତୁଇ। ତୋର ଘଇତା ମାଇପ ଯାହା ଝଗଡ଼ା ହଉଛ ହ। କାଣ କରି ପକାବ ତୁମର ଘର ଲାଗି କହିଦେଲେ? କାଣ କରବି ତତେ ର ମୁଇଁ ଏଖଣା ଦେଖି ଦଉଛି। ଦେଖବୁ ଏଖଣା ଏନା କିସ କରବି?
ଏ ବୁଆ, ଛଡା ବୋ ଛଡା। ଏ ବୁଆ ରହବ।
କାଣା ତୁମେ ମତେ ଛୁଇଁଦେଲ? ହଇଲ ତମର ଦେଖୁଛ ଦାଦା କେ।
କାହିଁ ଖସରି ଯାଇଛି ଦାଦା ତୁଇ ହେନେ? ହଇ ଗୋ, ଛଡଉଥିଲି ମୁଁ, ହେଲେ ତମେ ଝଗଡ଼ା ଲାଗୁଥିଲ, ମୁଇଁ କେତେବେଳେ ଛିଁ ଦେଲି? ଏଇଟା ଭଲ କାମଟେ କଲୁ ତୁଇ ଦାଦା। ମୁଇଁ କାଣ କଲି ବୋ? ମୁଇଁ ଜାଣି ଜାଣି ଛିଁଚେ କାଇଁ ବୋ? ଏଇ ମାଇଜି ବୁଝୁଛେ କାଇଁ?
ହୟ ରେ ସତ୍ୟାନୀ ମାଇଜି, କେନ୍ତା କଥା କହୁଛୁ ତୁଇ? ଛଡେଇ ଯାଇଥିଲା ମୋର ଘଇତା, ତତେ ଛି ନାଇଁ ଯେ। ହେନ୍ତା ଛଡାଛୁ, ଆ ତ ତତେ ଟିକେ ଦେଖିବି ଆ। କେନ୍ତା ଛଡାବୁ ତତେ ବତାମି ତ ଟିକେ ର।
ହେଁ?
ମୋ ସାଙ୍ଗରେ ଝଗଡ଼ା ଲାଗିବୁ?
ସେମାନେ ଦୁହେଁ ଝଗଡ଼ା ଲାଗୁଥାନ୍ତୁ, ଛାଡ଼ି ଦିଅ, ନାହେଲେ ସେମାନଙ୍କ ଲାଗି ଆମେ ଦୁହେଁ ଝଗଡ଼ା ଲାଗିଯିମା।
ମୁଇଁ ବି ତତେ ନାଇଁ ଛାଡ଼େ, ତତେ ବି ଦେଖିଦେମି। ତତେ ଛାଡ଼ିଦେମି।
ମରି ଯାଉତେ ଦିଟା ନେ, ଛାଡ଼ି ଦିଅ ଦାଦା ଏ ମାଇଝି ଦିଟାକୁ।